ସିକିମ୍ ବନ୍ୟାରେ ଭାସିଯାଇ ସହିଦ ହୋଇଥିବା ଓଡ଼ିଆ ଜବାନ ସରୋଜ କୁମାର ସାହୁଙ୍କର ମରଶରୀର ଆଜି ସନ୍ଧ୍ୟା 6 ଘଟିକା ସମୟରେ ନିଜ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କେନ୍ଦୁଢିପ ଗ୍ରାମ ନିଜ ପରିବାରଙ୍କୁ ଶେଷ ଦର୍ଶନ କରାଇ ନିଜ ଗାଁ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବାହାଘରର 7 ମାସ ନ ପୂରୁଣୁ ଲିଭିଗଲା ସିନ୍ଦୁର ଏବଂ ଖାଲି ହୋଇଗଲା ହାତ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଆଜି ସନ୍ଧ୍ୟା 6ଟାର ସମୟ। କେନ୍ଦୁଢିପ ଗାଁରେ ଆଜି ଏଭଳି ଜନସମାଗମ ଦେଖାଯାଇଥିଲା। ଛୋଟ ପିଲାଙ୍କଠୁ ଧରି ବୃଦ୍ଧା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ଗୋଟିଏ ସ୍ଲୋଗାନ, ସରୋଜ ସାହୁ ଅମର ରହେ। ଶେଷକୃତ୍ୟ ପାଇଁ ସାମରିକ ବାହିନୀ ତରଫରୁ ସମସ୍ତ ବ୍ୟବସ୍ଥା ରହିଥିଲା। ଆମ ଢେଙ୍କାନାଳ ଜିଲ୍ଲାପାଳ ସରୋଜ ସେଠୀ ଏବଂ ଆରକ୍ଷୀ ଅଧ୍ୟକ୍ଷ ଜ୍ଞାନରଞ୍ଜନ ବିଶ୍ୱାଳ ତତ୍ତ୍ୱାବଧାନରେ ଉଭୟ ସାମରିକ ବାହିନୀ ଓ ଓଡ଼ିଶା ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ଦେଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।